ତାରିଣୀ ପୀଠରେ ମକର ସଂକ୍ରାନ୍ତି ପାଳିତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବ ଅବସରରେ ଘରେ ଘରେ ପିଠାପଣା ଆଦି ତିଆରି କରାଯିବା ସହ ପବିତ୍ର ସ୍ଥାନମାନଙ୍କରେ ଲୋକେ ଯାତ୍ରା କରିଥାନ୍ତି ଏବଂ ପୂଜା କରିବା ସହ ଗଙ୍ଗା ନଦୀରେ ବୁଡ଼ ମଧ୍ୟ ପକାଇଥାନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେହେଡ଼ା ତେଲ ନଦୀ କୂଳରେ ଥିବା ତାରିଣୀ ମାଙ୍କ ମନ୍ଦିରରେ ଖୁବ୍ ଧୁମଧାମରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଛି। ଅମରକୋଟ ଅଞ୍ଚଳରେ କେବଳ ଗୋଟିଏ ମାତ୍ର ତାରିଣୀ ମନ୍ଦିର ଥିବା ଯୋଗୁଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଆଶିଷ ମାଗିବା ସହ ମକର ସଂକ୍ରାନ୍ତି ପାଳନ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମନ୍ଦିର ଅନେକ ବର୍ଷ ପୂର୍ବରୁ ଅବସ୍ଥାପିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମନ୍ଦିରରେ ପାଚେରୀଟିଏ ମଧ୍ୟ ନାହିଁ କିମ୍ବା ଭକ୍ତମାନଙ୍କ ପାଇଁ ବିଶ୍ରାମ ଗୃହଟିଏ, ଭଲ ରୋଷେଇ ଗୃହ ମଧ୍ୟ ନାହିଁ। ଭଙ୍ଗା କୁଡ଼ିଆ ଘରେ ରୋଷେଇ କରିବାକୁ ପଡୁଛି। ପାଚେରୀ ନଥିବା ଯୋଗୁଁ ଅନେକ ସମୟରେ ବନ୍ୟଜନ୍ତୁ ମନ୍ଦିର ଭିତରକୁ ପଶି ଆସୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ଲୋକେ ବିପଦର ସମ୍ମୁଖୀନ ହେବା ସହ ଭୟ କରୁଥିବା ଅନୁମେୟ ହେଉଛି। ତେଣୁ ଖୁବ୍ଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କଲେ ଭଲ ହୁଅନ୍ତା ବୋଲି ମନ୍ଦିର ପୂଜକ ସୁଦାମ ମିଶ୍ର ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନାଁ ସୁଦାମ ମିଶ୍ର, ମୁଁ ବେହେଡ଼ା ତାରିଣୀ ମନ୍ଦିରର ସେବାୟତ ଅଟେ। ଆଉ ମାଆଙ୍କର ଆଜି ମକର ସଂକ୍ରାନ୍ତି ପୂଜା ପାଇଁ ଆଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ମାଆଙ୍କ ଦର୍ଶନ ଚାଲିଛି ମାଆଙ୍କର। ଆଉ ସକାଳୁ ସୂର୍ଯ୍ୟ ପୂଜା, ଆଉ ଆପଣଙ୍କର ମାଆଙ୍କର ମକର ମେଳନ ହେଲା, ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ମାଆଙ୍କର ପାଖରେ ପ୍ରସାଦ ସେବନର କମିଟି ତରଫରୁ ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ପ୍ରତି ସଂକ୍ରାନ୍ତିରେ କରାଯାଉଛି। ଆଉ ଭକ୍ତମାନେ ଦୂର ଦୂରାନ୍ତରୁ, ବହୁତ ଦୂରରୁ ସବୁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏତିକି କ'ଣ ନା ମାଆଙ୍କର ପାଖରେ ଗୋଟେ ବାଉଣ୍ଡ୍ରି ନାହିଁ। ନଳଚୁଆ ଗୋଟେ ହେଇଛି, ପାଇପ୍ ଫାଟି ଯାଇଛି, ତାର ପାଇପ୍ କାମ କରୁନାହାନ୍ତି। ଆଉ କଲ୍ୟାଣ ମଣ୍ଡପ ଗୋଟେ ନିହାତି ଦରକାର ଏଠି। ଗଲେ ଯେଉଁ ଯାନିଯାତ୍ରା ହେଉଛି, ଘର ଗୋଟେ ନାହିଁ, ଘଡ଼ଘଡ଼ି ବର୍ଷା ଚଡ଼ଚଡ଼ି ସବୁ ମାରୁଛି, ସବୁ ହଇରାଣ ହେଉଛନ୍ତି ବେଶୀ। ଆଉ ଆପଣଙ୍କର ମାଆଙ୍କର 12 ମାସରେ 13 ପର୍ବ। ଆଉ ମାଆଙ୍କର ତ ଏବେ ଆସିଯାଉଛି, ଚୈତି ପର୍ବ ଆସିଯାଉଛି। ମାଆଙ୍କର 7 ଦିନ ପଣା ସଂକ୍ରାନ୍ତି ଯାତ୍ରା ହେବ। ଆଉ ମାଆଙ୍କର ମୁଖଶାଳା ଗୋଟେ ନିହାତି ଦରକାର, ଗେଟ୍ ଫେଟ୍ ନାହିଁ, ମେଲା ସବୁ। ଆଉ ଭାଲୁ ତ ଏଠି ବେଶୀ ଆଜ୍ଞା। ଆଉ ମାଙ୍କଡ଼ ତ ଦେଖୁଛନ୍ତି, ମାଙ୍କଡ଼ ଏଠି। ଆଉ ଭକ୍ତ ଆପଣଙ୍କର ମାଲକାନଗିରି, କୋରାପୁଟ, ଜୟପୁର, ଆପଣଙ୍କର କଳାହାଣ୍ଡି, ରାୟଗଡ଼ା ଆଉ ଗୁଣପୁର, ଏସବୁ ଆଡ଼େ ଭକ୍ତ ଆସୁଛନ୍ତି। ଏପଟୁ ଛତିଶଗଡ଼ ଆସୁଛନ୍ତି, ରାୟପୁର ବି ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ। ଆଉ ମାଆଙ୍କ ପାଇଁ ଆଲୁଅର ଟିକେ ବ୍ୟବସ୍ଥା କଲେ, ଲାଇଟ୍ ଫାଇଟ୍, ସରକାର ଯଦି ଏଇଟା ଟିକେ ଦୃଷ୍ଟି ଦିଅନ୍ତେ, ମନ୍ଦିରର ପର୍ଯ୍ୟଟନ ସ୍ଥଳୀଟା ସୁବିଧା ହୁଅନ୍ତା। ଏଠି ପାଖରେ ଅଛି ତେଲ ନଦୀ। ତେଲ ନଦୀରେ ଭକ୍ତମାନେ ବି ଗାଧା ପାଧା କରୁଛନ୍ତି, ଦର୍ଶନ କରୁଛନ୍ତି ଆଉ ମା ପାଖକୁ ଆସୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ଡମ୍ବରୁଧର ଭଦ୍ରା, ଉପସଭାପତି ନିରୋଜ କୁମାର ନାୟକ, ସମ୍ପାଦକ ସଞ୍ଜିତ ପଟ୍ଟନାୟକ, ସହ ସମ୍ପାଦକ ମାଗିରାମ ନାୟକ, କୋଷାଧ୍ୟକ୍ଷ ଜୟରାମ ମହାରଣା, ଉପଦେଷ୍ଟା ବୀରନାଥ ଭଦ୍ରା, ପୂର୍ଣ୍ଣଚନ୍ଦ୍ର ବାଘ, ରମେଶ ଜେନା, ଲକ୍ଷ୍ମୀ ପାଢ଼ୀ, ହରପ୍ରସାଦ ପାଣିଗ୍ରାହୀ, ଶାନ୍ତନୁ କୁମାର ହୋତା, ସୁଶାନ୍ତ ମହାରଣା, ସୁଭାଷ ଶାନ୍ତା, ରାୟସିଂ ପରଜା, ଗୌରାଙ୍ଗ ବିଶ୍ଵ ପ୍ରମୁଖ ଯୋଗ ଦେଇଥିଲେ।
ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ କହୁଛି।
ତମ ନାଁ କୁହ।
ହଁ, ମୋ ନାଁ ସଜିତ କୁମାର ପଟ୍ଟନାୟକ। ଆମର ତାରିଣୀ ମାଆଙ୍କର ଯେଉଁ ପୂଜା ନୀତିନୀତି ଅନୁସାରେ ପୂଜା ପାଠ କରାଯାଉଛି, ତା ସହିତ ପ୍ରତି ସଂକ୍ରାନ୍ତିରେ ଅନ୍ନ ଭୋଗ କରାଯାଉଛି। ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ରହିବା ପିଇବା ସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆମେ ଆମର ନନାକୁ ପୂଜାରୀ ମହାଶୟକୁ ପଠାଇଥିଲା, ନବରଙ୍ଗପୁର ଯାଇଥିଲେ, କଲେକ୍ଟର ସହିତ ମିଶିକିରି ଆସିଛନ୍ତି। ତାଙ୍କ ପାଖରୁ ବି ଲେଟର ଗୋଟେ ଆସିଛି। କିନ୍ତୁ ଯେଉଁ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ମାନେ ତାଙ୍କର ସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। କୌଣସି ପ୍ରୋଗ୍ରାମ ହେଲେ ଲାଇନ୍ ବ୍ୟବସ୍ଥା ନାହିଁ କି ପାଣି ସୁବିଧା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ମନ୍ଦିରରେ କୌଣସି ଗଛପତ୍ର ଲଗେଇଲେ ତାର ଯତ୍ନ ଫତ୍ନ ଠିକ ଭାବରେ ହେଇପାରୁନି ଆମର। ହଁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ବାଉଣ୍ଡ୍ରି ୱାଲ୍ ନାହିଁ କି କିଛି ସୁବିଧା ନାହିଁ। ଆମର ପ୍ରତି ମାସରେ ଯେଉଁ ମାନେ ପୂଜା ହେଉଛି, ମାଆଙ୍କର ନୀତି ଅନୁସାରେ ପୂଜା ପାଠ ହେଉଛି, ପ୍ରତି ସଂକ୍ରାନ୍ତିରେ ଭୋଗ ହେଉଛି। ତାଠାରୁ ଆମର ଅନ୍ୟ ପ୍ରୋଗ୍ରାମ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ବଡ଼ ଆୟୋଜନ ହେଉଛି।
7 ଦିନ?
ହଁ, 7 ଦିନ ପ୍ରୋଗ୍ରାମ ହେଉଛି ମାଆଙ୍କର ବିଧି ଇଏ ଅନୁସାରେ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୋଇଥାଉଛି। ସେଇଟା ମାନେ ମାଆଙ୍କର ଯୋଉ ବଡ଼ ସଂକ୍ରାନ୍ତିରେ ସେଇଟା ବଡ଼ ଆୟୋଜନ କରି ହେଉଛି।
ଏହା ସରକାର ଟିକେ
ତାର ଟିକେ ନଜର ଆମର ତ ଆସିଥିଲା ନାଇଁ କି, ଆମର ଗୋଟେ ଲେଟର ଗୋଟେ ଆସିଛି, ନନା ପୂଜାରୀ ଯାଇ ମିଶିଥିଲେ। ତାର ପାଇଁ ଗୋଟେ ତଦନ୍ତ ହେଲେ ଭଲ ହେଇଥାନ୍ତା। ଯାତ୍ରୀମାନେ ଯୋଉ ଆସୁଛନ୍ତି, ଭକ୍ତମାନେ ବେଶୀ ସମ୍ମୁଖୀନ ହେଉଛନ୍ତି ଅସୁବିଧା, କିଛି ସୁବିଧା ନାହିଁ। କାହାର କୌଣସି ମ୍ୟାରେଜ ପ୍ରୋଗ୍ରାମ ହଉ, ଯେକୌଣସି ପ୍ରୋଗ୍ରାମ କରିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
ଲାଳଚ ଦୁର୍ଗାଙ୍କ ସହ ଉମରକୋଟରୁ ବନନ ସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।